ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର ରଥଯାତ୍ରା ନୀତି। ପବିତ୍ର ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହେବାର ପରମ୍ପରା ରହିଛି। ପ୍ରଥମ ଥର ପାଇଁ ମନ୍ଦିର ଭିତରେ ଏହି ନୀତି ଅନୁଷ୍ଠିତ ହେବ। ଆଜ୍ଞା ମାଳ ନେଇ ପୂଜାପଣ୍ଡା ସାମନ୍ତ ଯିବେ। ପରେ ସ୍ନାନ ମଣ୍ଡପ ନିକଟରେ ଥିବା ଚାହାଣୀ ମଣ୍ଡପକୁ ତିନୋଟି ରଥ କାଠ ଅଣାଯିବ। ପୂଜା ପାଠ କରାଯାଇ ଅନୁକୂଳ ହେବ ରଥଯାତ୍ରା ନୀତି। ଅଳ୍ପ ସେବାୟତଙ୍କୁ ନେଇ ରଥ ଅନୁକୂଳ ନୀତି ସମ୍ପନ୍ନ କରାଯିବାକୁ ନିଷ୍ପତ୍ତି ହୋଇଛି। ସେପରି ଆଜି ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନଯାତ୍ରା ଚାପ ଖେଳିବେ ମହାପ୍ରଭୁ। କରୋନା କଟକଣା ପାଇଁ ଏଥର ମହାପ୍ରଭୁଙ୍କର ଚାପ ଖେଳ ମଧ୍ୟ ଶ୍ରୀମନ୍ଦିର ଭିତରେ ହେବ। ଅସ୍ଥାୟୀ ଜଳକୁଣ୍ଡରେ ଚାପ ଖେଳିବେ ଚଳନ୍ତି ପ୍ରତିମା। ଏଥିପାଇଁ ଶ୍ରୀମନ୍ଦିର ଭିତରେ ଦୁଇଟି ଅସ୍ଥାୟୀ ଜଳକୁଣ୍ଡ ତିଆରି ହେବ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ନୌକାରେ ଯିବେ ଏବଂ ଚାପ ମଧ୍ୟ ଖେଳିବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି କରାଯାଉଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ଯେହେତୁ ବାହାରର ଏଗୁଡ଼ିକ ମହାପ୍ରଭୁଙ୍କ ବାହାରର ଯାନିଯାତ୍ରା ଗୁଡ଼ିକ, କିନ୍ତୁ ଚଳିତ ବର୍ଷ ଯେଉଁ କରୋନାକୁ ନେଇକି କଟକଣା ରହିଛି, ଯାହାଫଳରେ କି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ କରାଯାଉଛି। ମହାପ୍ରଭୁଙ୍କର ରଥ କାଠ ପୂଜା ମଧ୍ୟ ଶ୍ରୀମନ୍ଦିର ଭିତରେ କରାଯାଉଛି ଏବଂ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ମଧ୍ୟ ଶ୍ରୀମନ୍ଦିର ଭିତରେ କରାଯାଏ। ବିଶେଷ ଭାବେ କ'ଣ କ'ଣ ନୀତିକାନ୍ତି ରହିଛି, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ କ'ଣ ନୀତିକାନ୍ତି ଚାଲିଛି ଏବଂ ଯେଉଁ ରଥକାଠ ପୂଜା ଅର୍ଚ୍ଚନା କଥା ଏବଂ ବାହାର ଚନ୍ଦନ ଯାତ୍ରାର ନୀତି କ'ଣ କ'ଣ ବଢ଼ିଲାଣି ଆଗକୁ?
ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ସକାଳ ଧୂପ ସରିଛି। ସକାଳ ଧୂପ ଖେଚେଡ଼ି ଆପଣମାନେ ଦେଖିଲେ, ବର୍ତ୍ତମାନ ବାହାରିକିରି ଗଲା। ତାପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ପାଇଁ ପ୍ରସ୍ତୁତି ହେବ। ଚନ୍ଦନ ଘର ଭିତରେ ଚନ୍ଦନ ମହାପ୍ରଭୁଙ୍କର ରୂପା ପିଙ୍ଗଣରେ ଭର୍ତ୍ତି ହେଇକିରି ରହିଛି, ଭଣ୍ଡ ଘର ଭିତରେ ଅଧିବାସ ହେଇକିରି। ସେଇଟା ବାହାରିକିରି ବିଜେ କାହାଳି ବାଜିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପୂର୍ବକ ସେ ରତ୍ନସିଂହାସନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ଆଜି ବେଶୀ ପରିମାଣରେ ଚନ୍ଦନ ଲାଗି ହେବ, ଯେହେତୁ ଆଜି ଅକ୍ଷୟ ତୃତୀୟା। ତେଣୁ ଆଜି ମହାପ୍ରଭୁଙ୍କର ଚନ୍ଦନ ଲାଗିର ଅୟମାରମ୍ଭ ଆଜି ଚନ୍ଦନ ଯାତ୍ରାର, ଯେଉଁ ଚନ୍ଦନ ଯାତ୍ରା କି ଆଜି ଅକ୍ଷୟ ତୃତୀୟାରୁ ରଥକାଠ ଅନୁକୂଳ ସହିତ ସମାପନ ହୋଇଥାଏ ନରେନ୍ଦ୍ର ସରୋବରରେ, ଆଜି ସେଇଟା ଜଳକ୍ରୀଡ଼ା ମଣ୍ଡପରେ ସେଇଟା ସମାହିତ ହେଉଛି। ତେଣୁ ଯଥାର୍ଥରେ କୁହାଯାଇଛି, ମୋହନ ସେ ତ୍ରୈଲୋକ୍ୟର ଗୋମିତ, ମୋହନ ସେ ତ୍ରୈଲୋକ୍ୟର, ସୁରନାଗନର ଗନ୍ଧର୍ବ କିନ୍ନର, ସୁରନାଗନର ଗନ୍ଧର୍ବ କିନ୍ନର, ଖଟନ୍ତି ଯାର ପୟର ଗୋ, ସାରି ବାରି ବିହାର, ସାରି ବାରି ବିହାର। ତେଣୁ ଗ୍ରୀଷ୍ମାବକାଶରେ ମହାପ୍ରଭୁ ବାରି ବିହାର ଅର୍ଥାତ୍ ଜଳରେ ବିହାର କରିବେ ସେଇ ଜଳକ୍ରୀଡ଼ା ମଣ୍ଡପରେ ଏବଂ ସୁଶୀତଳ ଚନ୍ଦନ ଶରୀରରେ ଲେପନ ହେବ ମହାପ୍ରଭୁଙ୍କର।
ଭାବେ ମୋ ସହିତ ଯେଉଁ କୋଠଭୋଗ ସୁଆର ବିଶ୍ୱନାଥ ସାମନ୍ତ ସିଆର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଯେଉଁ ଖେଚେଡ଼ି ନେଇକି ଆସିଲେ, ମହାପ୍ରଭୁଙ୍କର କ'ଣ ନୀତି? ଦେଖନ୍ତୁ, ଇଏ ହେଉଛି ସ୍ପଷ୍ଟ ଆମେ ଦେଖାଉଛେ ମହାପ୍ରଭୁଙ୍କର ଯେଉଁ ଖେଚେଡ଼ି ଭୋଗ ଶେଷ ହୋଇଛି ଏବଂ ବିଶେଷ କ'ଣ ନୀତି ବଢ଼ିଛି?
ଜୟ ଜଗନ୍ନାଥ। ପ୍ରଥମେ ମୁଁ ପବିତ୍ର ଅକ୍ଷୟ ତୃତୀୟା ନିମନ୍ତେ ଜଗନ୍ନାଥ ପ୍ରେମୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଉ, ସମସ୍ତେ ନିରୋଗୀ ରୁହନ୍ତୁ। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ଏବଂ ଏହାପରେ ମହାପ୍ରଭୁ ମଇଲମ ହେଇ ଅନ୍ୟାନ୍ୟ ଯେଉଁ ଚନ୍ଦନ ଲାଗି ସକାଶେ ସମସ୍ତ ନୀତି କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆଜି ବହୁତ ବଡ଼ ପର୍ବ, ଆଜି ରଥର ଅନୁକୂଳ ମଧ୍ୟ ହେବ, ତା ସହିତ ମହାପ୍ରଭୁ ଚନ୍ଦନ ଯାତ୍ରା ମଧ୍ୟ ହେବ। ଏଇ ଯେଉଁ ବିପଦ ସମୟରେ, ଯେଉଁ କରୋନା ମହାମାରୀ ବିପଦକୁ ଦେଖିକିରି ଆମର ଜଗନ୍ନାଥ ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ପୂର୍ବ ଭଳି ହେବ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ସକାଳ ଧୂପ ଶେଷ ହୋଇଛି ଏବଂ କିଛି ଭକ୍ତ ଯୋଡ଼ି ହୋଇଛନ୍ତି। ଦେଖନ୍ତୁ, ଯାହାକି ଆଜି ହଜାର ହଜାର ସଂଖ୍ୟକ ଭକ୍ତ ଆଜି ବଡ଼ ଦାଣ୍ଡରେ ଉଛୁଳି ପଡ଼ିଥାନ୍ତା, ସେ ଭକ୍ତମାନେ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଦେଖିଥାନ୍ତେ ଏବଂ ପତିତପାବନ ଦର୍ଶନ କରୁଛନ୍ତି। କିଭଳି ଦେଖୁଛନ୍ତି, ଆଜି ପତିତପାବନ ଦର୍ଶନ କଲେ ମନ ଭିତରେ କେତେ କଷ୍ଟ ଆସୁଛି, ଯେହେତୁ ମହାପ୍ରଭୁଙ୍କୁ ଆଜି ବାହାରେ ଦେଖିଥାନ୍ତେ?
ଆଉ ସେ ଦୁଃଖର କଥା ଆଉ କୁହନ୍ତୁନି ଆଜ୍ଞା। ଆଜି ଅରବିନ୍ଦ ମୁଦୁଲିଙ୍କର ସେ ଗୀତ ମନେ ପଡ଼ୁଛି। ପ୍ରଭୁ କେମିତି ଅଛନ୍ତି, କେମିତି ପ୍ରକାର ଅଛନ୍ତି, ସେ କଥା ହୃଦୟ ଫାଟି ଯାଉଛି ଆଜ୍ଞା।
ଆଉ ନିହାତି ପକ୍ଷେ ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ ଯେ ଭକ୍ତ ଭାବର କାଳିଆ ଠାକୁର ଆଜି କିଭଳି ଭାବରେ ଭାବ ଗଦଗଦ ହେଇଯାଉଛି ଏବଂ ଡକ୍ଟର ଶରତଚନ୍ଦ୍ର ମହାନ୍ତି ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ଆଜି ଭକ୍ତ କିଭଳି ଭାବରେ ବଡ଼ ଦାଣ୍ଡରେ ଥାଇ କାନ୍ଦୁଛି ଆଜି ଭକ୍ତ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଯେଉଁ ଅନିର୍ବଚନୀୟ ଲୀଳା, ମହାପ୍ରଭୁ ଯେତେବେଳେ ମଣି ବିମାନରେ ଯେତେବେଳେ ବିଜେ କରିଥାନ୍ତି, ସେ ଦୃଶ୍ୟ ଯିଏ ଦେଖିଛି ସିଏ ହିଁ ଜାଣିଛି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ପଞ୍ଚ ମହାଦେବଙ୍କ ସହିତ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ ନିଜେ ଜଳକ୍ରୀଡ଼ା ବିନୋଦନ ପାଇଁ ଯେତେବେଳେ ସିଂହଦ୍ୱାର ନିକଟରେ ଉପନୀତ ହୁଅନ୍ତି, ପନ୍ତି ସେବନ କରନ୍ତି, ରଜାନହର ପାଖରେ ଆଜ୍ଞାମାଳ ପ୍ରଦାନ କରାଯାଏ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା, ରଥକାଠ ଅନୁକୂଳ ହେବେ ଏବଂ ମଣିବିମାନ ଦୋହଲି ଦୋହଲିକିରି ସେଇ ନରେନ୍ଦ୍ର ସରୋବରକୁ ଗମନ କରିଥାଏ। ଅଗଣିତ ଭକ୍ତ ତା ଦେହରେ ଆନନ୍ଦ ଲାଭ କରିଥାନ୍ତି। କିଏ ବାନା ଉଡ଼େଇକିରି ଯାଉଥାଏ, କିଏ ଆଲଟ ଚାମର ପକାଉଥାଏ, କିଏ ଭଜନ କୀର୍ତ୍ତନ କରୁଥାଏ, ମୃଦଙ୍ଗ ପଖଉଜ ଗିନି ଝାଞ୍ଜ ତାଳରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥାଏ। ସେ ଦୃଶ୍ୟ ଆଜି ଆଉ ହେଉନି। ତେଣୁ ଭକ୍ତର ମନ କାନ୍ଦିବା ସ୍ୱାଭାବିକ। ତେଣୁ ଏ ପରିବେଶ ମହାପ୍ରଭୁଙ୍କର ବୋଧେ ଏଇଆ ଇଚ୍ଛା ଥିଲା, ଯାହା କିଛି ହେଉଛି ମନ୍ଦିର ଭିତରେ ହେଉଛି। ତେଣୁ ମହାପ୍ରଭୁ
ଯାହା କିଛି ହେଉଛି ଆଜି ଶ୍ରୀମନ୍ଦିର ଭିତରେ ହେଉଛି, ଆଜି ଭକ୍ତ କାନ୍ଦୁଛି ବଡ଼ଦାଣ୍ଡରେ ସେଇ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏବଂ ଯେଉଁ କାଳିଆ ସାଆନ୍ତ, ଭକ୍ତ ବତ୍ସଳ କାଳିଆ ସାଆନ୍ତ ସବୁବେଳେ ଭକ୍ତକୁ ପାଖରେ ପାଇଥାଏ, ହେଲେ ଆଜି ଏତେ ବଡ଼ ପର୍ବରେ ଭକ୍ତଙ୍କୁ ପାଖରେ ପାଉନି। ସେଥିପାଇଁ ଭକ୍ତ ଆଜି କାନ୍ଦୁଛି, ବଡ଼ଦାଣ୍ଡରେ ଥାଇ କାନ୍ଦୁଛି କାଳିଆ ସାଆନ୍ତର ସେଇ କେବେ ସେ ଚର୍ମଚକ୍ଷୁର ଦର୍ଶନ କରିବ କାଳିଆ ସାଆନ୍ତକୁ। ସେପଟେ ନୀତି ବଢ଼ିଛି ଏବଂ ସକାଳ ଧୂପ ସରିବା ପରେ ଅନ୍ୟାନ୍ୟ ନୀତି ବଢ଼ୁଛି ଏବଂ ମହାପ୍ରଭୁଙ୍କର ଯେଉଁ ସ୍ୱତ୍ର ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଶ୍ରୀମନ୍ଦିରରେ ରଥ କାଠ ପୂଜା ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ସେପଟେ ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଯାତ୍ରା ନୀତି ମଧ୍ୟ ବଢ଼ୁଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଥିଲେ ସିଧାସଳଖ ପୁରୀରୁ। ପ୍ରଥମ ଥର ପାଇଁ କିଛି ଏଭଳି ଘଟଣା ଘଟୁଛି ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ମନ୍ଦିର ଭିତରେ କରାଯାଉଛି ଆଜି ଭଳି ଦିନରେ, କାରଣ ରଥଯାତ୍ରା ନୀତି ମହାପ୍ରଭୁଙ୍କର ଆଜିଠାରୁ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହେବାର ପରମ୍ପରା ବି ରହିଛି, କିନ୍ତୁ ପ୍ରଥମ ଥର ପାଇଁ ମନ୍ଦିର ଭିତରେ ଏହି ନୀତି ଅନୁଷ୍ଠିତ ହେଉଛି। ଆଜ୍ଞାମାଳ ନେଇ ପୂଜାପଣ୍ଡା ସାମନ୍ତ ଯିବା ପରେ ସ୍ନାନ ମଣ୍ଡପ ନିକଟରେ ଥିବା ଚାହାଣୀ ମଣ୍ଡପକୁ ତିନୋଟି ରଥ କାଠ ଅଣାଯିବ। ପୂଜାପାଠ କରାଯାଇ ରଥଯାତ୍ରାର ନୀତି ମଧ୍ୟ ଅନୁକୂଳ ହେବ। ସେପଟେ କରୋନା କଟକଣା ପାଇଁ ମହାପ୍ରଭୁଙ୍କ ଚାପ ଖେଳ ମଧ୍ୟ ଏଥର ଶ୍ରୀମନ୍ଦିର ଭିତରେ କରାଯାଉଛି, ଯେଉଁଥିପାଇଁ ଅସ୍ଥାୟୀ ଜଳକୁଣ୍ଡରେ ଚାପ ଖେଳିବେ ଚଳନ୍ତି ପ୍ରତିମା।